ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୁଳ ନାଲକୋ ଆଲୁମିନିୟମ ମଜଦୁର ସଂଗଠନର କୌଣସି ବାର୍ଷିକ ଅଧିବେଶନ ହୋଇନଥିବା ନେଇ ଅଭିଯୋଗ କଲେ ଆଲୁମିନିୟମ ସଂଘର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ଓ କୋଷାଧ୍ୟକ୍ଷ ଶ୍ରୀ ଗଣେଶ୍ୱର ବେହେରା। ଅଭିଯୋଗ ମୁତାବକ, ଗତ 12/9/2021 ରବିବାର ଦିନ ସଂଗଠନର କୌଣସି ବାର୍ଷିକ ସାଧାରଣ ଅଧିବେଶନ ହୋଇନାହିଁ। କିନ୍ତୁ କେତେକ ଖଳ ପ୍ରକୃତିର ବ୍ୟକ୍ତି ଆଲୁମିନିୟମ ମଜଦୁର ସଂଗଠନକୁ ବଦନାମ କରିବା ଉଦ୍ଦେଶ୍ୟରେ ଉପରୋକ୍ତ ଦିନ ସଂଗଠନର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇ ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି ବୋଲି ନାଲକୋ ପ୍ରଶାସନକୁ ଗତ 16/9/2021ରେ ଚିଠି ଦ୍ୱାରା ଅବଗତ କରାଯାଇଛି। ଏହି ଖବର ବିଭିନ୍ନ ଖବରକାଗଜ ଓ ସୋସିଆଲ ମିଡିଆ ମାଧ୍ୟମରେ ଅପପ୍ରଚାର ଜାରି ରଖିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଲୁମିନିୟମ ମଜଦୁର ସଂଘର ପଞ୍ଜୀକୃତ ନିୟମ ଅନୁଯାୟୀ ନିଜସ୍ୱ ବ୍ୟତୀତ ବାହାରକୁ କେହି ଏଥିରେ ହସ୍ତକ୍ଷେପ କରି କର୍ମକର୍ତ୍ତା ଚୟନ କରିପାରିବେ ନାହିଁ। ଏଣୁ କେତେକ ଖଳ ପ୍ରକୃତିର ଲୋକଙ୍କ ଦ୍ୱାରା ଚଞ୍ଚକତାପୂର୍ଣ୍ଣ ଭାବରେ ନୂତନ କର୍ମକର୍ତ୍ତା ଚୟନ କୌଣସି ପ୍ରକାର ବୈଧ ନୁହେଁ। ସଂଗଠନର ସମସ୍ତ କର୍ମକର୍ତ୍ତା, ସଭ୍ୟ ଓ ସଭ୍ୟାମାନେ ଏହାକୁ ଦୃଢ଼ ବିରୋଧ ଓ ନିନ୍ଦା କରିଛନ୍ତି। ଆଲୁମିନିୟମ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଅନୁରୋଧ କରିଛନ୍ତି ଯେ ସେଲ୍ଟର ଆଲୁମିନିୟମ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଅନୁରୋଧ କରିଛନ୍ତି ଯେ ସେଲ୍ଟର ପ୍ଲାଣ୍ଟର ସମସ୍ତ କର୍ମଚାରୀ, ସଦସ୍ୟ ଓ ସଦସ୍ୟମାନେ ଏପରି ନିୟମ ବହିର୍ଭୂତ ବିଭ୍ରାନ୍ତିକର ଖବରକୁ ବିଶ୍ୱାସ ନ କରିବାକୁ।
ନହେଲେ ସୁଇଚ୍ ଅଫ୍ କରିଦେଲା ଫୋନ୍।
ମୁଁ ଆଲୁମିନିୟମ ମଜଦୁର ସଂଘର ଉପସଭାପତି ଭାବରେ କାର୍ଯ୍ୟରତ ଅଛି।
ଆଜ୍ଞା, ଘଟଣାଟି ଯେଉଁ ଘଟିଛି, କ'ଣ କଲେ ଆପଣଙ୍କୁ ଲାଗୁଛି ଯେ ସମସ୍ୟାର ସମାଧାନ ହେଇପାରିବ?
ଦିବ୍ୟଦର୍ଶୀ ଦେବତା। ଏଇ ଟୋଟାଲ ଯେଉଁ ଘଟଣା ଘଟିଲା, ତା ପାଇଁ ଆମର ବିଏମ୍ଏସ୍ର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଦାୟୀ। ସେମାନଙ୍କ ଦାୟିତ୍ୱହୀନତାର ଇଏ ଗୋଟେ ପରିଚାୟକ। ସେମାନେ ଏତେ ବଡ଼ ଗୋଟେ ୟୁନିୟନକୁ ଅଲମୋଷ୍ଟ ମାଟିରେ ମିଶାଇବା ପାଇଁ ଏ କାମ କରିଛନ୍ତି। ତାଙ୍କର ଦାୟିତ୍ୱହୀନ କାମ ପାଇଁ ଆଜି ସବୁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଉଛି। ଆଉ ସେମାନେ ଯଦି ଠିକ୍ ଭାବରେ କାମ କରିଥାନ୍ତେ, ତାହେଲେ ଏତେ ବାଟ ପର୍ଯ୍ୟନ୍ତ ଯାଇନଥାନ୍ତା। ଆମର ଜେନେରାଲ ବଡ଼ି ମିଟିଂ କେବଳ ଏଇ କୋଭିଡ଼ ପାଇଁ ଆମେ କରିପାରୁନଥିଲୁ। ସେମାନେ ତାକୁ କଲର୍ କରିକି ଅନ୍ୟ ବାଟରେ ନେଇକି କହୁଛନ୍ତି ଯେ ମାନେ ଜବରଦସ୍ତି କରୁନାହାନ୍ତି ବୋଲି କହି ଏସବୁ କାଣ୍ଡ କରିଛନ୍ତି। ନ୍ୟସ୍ତ ସ୍ୱାର୍ଥ କିଛି ଲୋକଙ୍କୁ ନେଇ ତାଙ୍କର କାର୍ଯ୍ୟକ୍ରମ ଚଲାଉଛନ୍ତି।
ରଞ୍ଜନ କୁମାର ବିଷୋୟୀ, ଆଲୁମିନିୟମ ମଜଦୁର ସଂଘର ବରିଷ୍ଠ ସଦସ୍ୟ।
ଏଇ ଘଟଣାଟିର ମୂଳ ଉଦ୍ଦେଶ୍ୟ ଆପଣମାନଙ୍କର କ'ଣ ରହିବ?
କଥା ହେଉଛି କ'ଣ ନା, ଏଇ ଯେଉଁ ଆଲୁମିନିୟମ ମଜଦୁର ସଂଘ ତାର ଯେଉଁ ବଡ଼ି ଡିକ୍ଲାର କରିବା କଥା, ଭାରତୀୟ ମଜଦୁର ସଂଘ ଗୋଟେ ଜବରଦସ୍ତି ଗୋଟେ ବଡ଼ି ଡିକ୍ଲାର କରିଛି, ଯେଉଁଟା ଆଲୁମିନିୟମ ମଜଦୁର ସଂଘର ମାନେ ବାଇଲରେ ନାହିଁ ଏଇଟା। ତେଣୁ ସେ ତାର ମନ ଇଚ୍ଛା ଗୋଟେ ବଡ଼ି ଡିକ୍ଲାର କରୁଛି। ତେଣୁ ଯେଉଁଟାକୁ ଆମର ସର୍ବାଧିକ ସଭ୍ୟ ବିରୋଧ କରୁଛନ୍ତି ଯେ ଏଇଟା ମାନେ ନୁହେଁ, ତାର ମନ ଇଚ୍ଛା ଗୋଟେ ଭୁବନେଶ୍ୱରରେ ରହି ଗୋଟେ ବଡ଼ି ଡିକ୍ଲାର କରିଛି। ଏଇମାନେ ହେଉଛନ୍ତି ଅଫିସର ଦାୟିତ୍ୱ ନେବେ ବୋଲି। ତେଣୁ ସେମାନେ ଆସିକିରି କିଛି ମାନେ ଅସାମାଜିକ ବ୍ୟକ୍ତି ଯେଉଁଟା କୁହାଯାଏ, ଗୁଣ୍ଡା ଶ୍ରେଣୀର ଲୋକ ମାନେ ଅଫିସ ଭିତରେ ପଶି ଜବରଦସ୍ତି ଗୋଟେ ବିଶୃଙ୍ଖଳା କରିବା ପାଇଁ ଗୋଟେ ଶୃଙ୍ଖଳିତ ସଂଗଠନକୁ ତାଙ୍କର ଗୋଟେ ଉଦ୍ଦେଶ୍ୟ। ତେଣୁ ତାକୁ ଆମେ ସାମୂହିକ ଭାବରେ ଆଲୁମିନିୟମ ମଜଦୁର ସଂଘ ତରଫରୁ ବିରୋଧ କରୁଛୁ ଯେ ଯେଉଁ ଯେଉଁ ଅନୁସାରେ ହେବା କଥା, ବାସ୍ତବରେ ମାନେ ଆମର ଯାହା ବାଇଲରେ ଅଛି ଯେ ଜେନେରାଲ ବଡ଼ି ମିଟିଂରେ ଯେଉଁମାନେ ଦାୟିତ୍ୱ ନେବା କଥା, ପ୍ରେସିଡେଣ୍ଟ ହୁଅନ୍ତୁ, ଜେନେରାଲ ସେକ୍ରେଟାରୀ ହୁଅନ୍ତୁ କିମ୍ବା ଏକ୍ଜିକ୍ୟୁଟିଭ୍ କମିଟି, ସେଇ ଯେଉଁ ପ୍ରୋସିଜିଓର ଅନୁସାରେ ହେବା କଥା ସେଇଟା ଠିକ୍ରେ ହେଇନାହିଁ।
କ'ଣ କଲେ ସମସ୍ୟାର ସମାଧାନ ହେବ ବୋଲି ଆପଣମାନେ ଭାବୁଛନ୍ତି?
ତେଣୁ ଆମେ ଲେବର ଡିପାର୍ଟମେଣ୍ଟକୁ ଆମେ ଲେଖିକିରି ଦେଇଛୁ, ଆମ ଅଫିସ ଦେଇଛି ଯେ ଯେଉଁଟା ସରକାର କହିବେ ଯେ ଯେଉଁଟା ବୈଧତା ସେଇଟା ଠିକ୍ ବୋଲି ହେବ।
Ramesh Chandra Behera, general secretary, aluminium Mazdoor Sangh.
କ'ଣ ଘଟଣା ଆଜ୍ଞା?
ଘଟଣା ଏଠି ଭାରତୀୟ ମଜଦୁର ସଂଘ ଗୋଟେ ନୂଆ ଅଫିସ୍ ବିୟର ଡିକ୍ଲାରେସନ୍ କରିଛି, ଯେଉଁଟାକି ଆଲୁମିନିୟମ ମଜଦୁର ସଂଘ ସେଟାକୁ ବିରୋଧ କରୁଛି। ଏହା କାରଣ ହେଉଛି ନା କୌଣସି ପ୍ରକାର ଅଫିସ୍ ବିୟର ଯଦି ଡିକ୍ଲାରେସନ୍ କରାଯାଏ, ତାହେଲେ 15 ଡେଜ୍ ନୋଟିସ୍ କରିକିନି ଜେନେରାଲ ବଡ଼ି ଡକାଯାଏ। ଜେନେରାଲ ବଡ଼ିରେ ଇଲେକ୍ସନ୍ ସେଟାକୁ କରାଯାଏ। ଇଲେକ୍ସନ୍ରେ ତାକୁ ଡିକ୍ଲାରେସନ୍ କରାଯାଏ ଅଫିସ୍ ବିୟରର। କିନ୍ତୁ କୌଣସି ପ୍ରକାର ଜେନେରାଲ ବଡ଼ି ନକରି ଭାରତୀୟ ମଜଦୁର ସଂଘ ଏଇଟା ଗୋଟେ ଅଫିସ୍ ବିୟର ଡିକ୍ଲାରେସନ୍ କରିଛି, ଯେଉଁଟାକୁ ଆମେ ବିରୋଧ କରୁଛୁ। କାରଣ ଭାରତୀୟ ମଜଦୁର ସଂଘ ନୁହେଁ, ରାଇଟ୍ସ ନାହିଁ। ଆଲୁମିନିୟମ ମଜଦୁର ସଂଘର ବାଇଲ ଅନୁଯାୟୀ ଅଫିସ୍ ବିୟର ହେବା କଥା।
ଭାରତୀୟ ମଜଦୁର ସଂଘର ବାଇଲ ଅନୁଯାୟୀ ହେବା ଏଇଟା ଠିକ୍ ନୁହେଁ। ସେଥିପାଇଁ ଆମେ ବିରୋଧ କରୁଛୁ ଏବଂ ତାକୁ ବିରୋଧ କରିକିନି ମ୍ୟାନେଜମେଣ୍ଟକୁ ବିଭିନ୍ନ ଜାଗାରେ ଯେଉଁ ମ୍ୟାନେଜମେଣ୍ଟ, ଗଭର୍ଣ୍ଣମେଣ୍ଟ, ଲେବର ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ଯେଉଁ ଯେଉଁ ଜାଗାରେ ସବୁ ସେମାନେ ଦେଇଛନ୍ତି, ସେଇଟା ଆମେ ଲେଖିକି ଦେଇଛୁ। ଏଇଟାକୁ ଯାଞ୍ଚ କରାଯାଉ। ଇଏ ଗୋଟେ ଫେକ୍, ଏହାର କୌଣସି ପ୍ରକାର ସତ୍ୟତା ନାହିଁ। ଏଠି କୌଣସି ଜେନେରାଲ ବଡ଼ି ମିଟିଂ ହେଇନି ଏବଂ ବଡ଼ି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏବଂ ଏଇ ହିସାବରେ ଚାଲିଛି। ଏବଂ କିଛି ସେମାନେ ଆସିକିନି ଜବରଦସ୍ତି ଏଠି ଅଫିସରେ ପଶିବା ପାଇଁ ଇଏ କରୁଥିଲେ। ସେଇଟା ଗୋଟେ ଥାନାକୁ ଯାଇଥିଲା। ଥାନାବାଲା ଡାକିନି ତାକୁ ଗୋଟେ ସଜେସନ୍ ଦେଇଥିଲେ ଯେ ବର୍ତ୍ତମାନ ଯେହେତୁ ଟେନସନ୍ ଅଛି, 4 ଦିନ ବନ୍ଦ କରାଯାଉ। ତାପରେ ଆମେ ଯାଇକିନି ଏସ୍ପିଙ୍କୁ ଦେଖା କରିଥିଲୁ। ଏସ୍ପି କହିଲେ, ନାଇଁ ନାଇଁ, ଯିଏ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଅଫିସ୍ ଚାଲିବ ଏବଂ ଆମେ ଏଟାକୁ ଲେବର ଡିପାର୍ଟମେଣ୍ଟକୁ ରେଫର କରିବୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ଲେବର ଡିପାର୍ଟମେଣ୍ଟ ତାର ଯାହା ସତ୍ୟସତା ଦେଲା ପରେ ଯିଏ ଏହାର ଜେନୁଇନ୍ ହକ୍ ଅଛି, ସେ ତାର ଅଫିସ୍।